ନମସ୍କାର, ଜୟ ଜଗନ୍ନାଥ। ମୁଁ ସୌମ୍ୟା, ମୁଁ ଷ୍ଟାର୍ଟ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୌମ୍ୟା ଲାଇଫଷ୍ଟାଇଲ୍କୁ। ଆପଣମାନେ କେମିତି ଅଛନ୍ତି କମେଣ୍ଟ ମାଧ୍ୟମରେ କହିବେ। ମୁଁ ବହୁତ ଭଲରେ ଅଛି ଠାକୁରଙ୍କ ଦୟାରୁ। ଆଉ ଏବେ ବର୍ତ୍ତମାନ ମୁଁ ଲଞ୍ଚ ପ୍ରିପେୟାର କରୁଛି। ରୋଷେଇ ଘର ଆଜି ଷ୍ଟାର୍ଟ କରୁଛି। ଏଠି କଲରା ଆଳୁ ସିଝା ବସେଇଛି, କାହିଁକିନା ଏଇଟା କଟା ହେଇକି ସିଝା ହେଇଛି। ଏଇଟା ବେସର ଦିଆ ହେଇକି ଭଜା ହେବ। ତା ସହିତ ଏଠି ଭାତ ମଧ୍ୟ ସରିଲାଣି, ଗାଳିବି କେବଳ ବାକି ଅଛି। ଆଉ ଏଠି ପୋଟଳ ଆଳୁ ତରକାରୀ ବି ହେବ। ଆଜି ସଣ୍ଡେ। ମୁଁ କାଲି କୌଣସି ବି ଭିଡ଼ିଓ ଷ୍ଟାର୍ଟ କରିନଥିଲି, କାହିଁକି ମୋ ଦେହ ଟିକେ ଭଲ ନଥିଲା, ସେଥିପାଇଁ। ଆଉ ଆସନ୍ତୁ, ମୁଁ କଲରା ଆଳୁର ରେସିପି ଆପଣମାନଙ୍କୁ ସେୟାର କରିବି, ଯଦି ଆପଣମାନେ ଚାହିଁବେ। ଏଇଟା କଲରା ଆଳୁ ରେସିପି କ'ଣ ସେୟାର କରିବି, ଏଇଟା ବେସର ଦିଆ ହିଁ ଭଜା ହେବ, ସିମ୍ପଲ୍। ଏଇଟା ବର୍ତ୍ତମାନ ମୁଁ ଲୁଣ ହଳଦୀ ପକାଇ ୟାକୁ ସିଝେଇ ଦେଇଛି ଭଲ ଭାବରେ। ତ ମୁଁ ଆକୁ ପାଣି ଗାଳି ସାରିଲା ପରେ କେମିତି କ'ଣ ଭାଜୁଛି, ତାକୁ ମୁଁ ନିହାତି ଭାବରେ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। କଲରା ଆଳୁକୁ ବେସର ଦେଇକି ଭାଜିବା ପୂର୍ବରୁ କଲରା ଆଳୁକୁ ଅଧା ମୁଁ ବଏଲ୍ କରିନେଇଛି ଲୁଣ ହଳଦୀ ପକାଇକି। ଏଇଟା ପୁରା ଅଧା ସିଝିଛି, ଦେଖନ୍ତୁ କେମିତି କେଉଁ ପ୍ରକାର ସିଝିଛି ବୋଲି। ଟିକେ ମାନେ ଟାଣ ରହିଛି ସିଝାଟା। ଏଇ ଟାଇପ୍ର ହିଁ ମୁଁ ସିଝେଇଛି। ଯେହେତୁ ଏଇଟା ବେସର ଦିଆହେବ, ବେସର ଦିଆହେଲା ପରେ ଏଇଟା କଷି ହେଇକି ଭଜା ହେବ, ସେଥିପାଇଁ ମୁଁ ଏତିକି ହିଁ ରଖିଛି। ତାପରେ ଦେଖନ୍ତୁ କ'ଣ କରୁଛି। ଏବେ ପାଣିକି ମୁଁ ପ୍ରଥମେ ଗାଳି ନେବି। ଆଳୁକୁ ବର୍ତ୍ତମାନ ଭଲ ଭାବରେ ଛାଣି ନେଇଛି, ଏମିତି ପୁରା ଗୋଟା କରିନେଇଛି। ତାପରେ ମୁଁ ଏବେ କଡ଼େଇ ବସେଇଛି। କଡ଼େଇରେ ବର୍ତ୍ତମାନ ତେଲ ଆଡ଼୍ କରିବି।
ଫ୍ରେଣ୍ଡ, ଏବେ କଲରା ଆଳୁ ଭାଜିବା ପାଇଁ ମୁଁ ଟିକେ ତେଲରେ ଗୋଟେ ଟମାଟୋ କାଟିକି ନେଇଥିଲି। ତା ଦେହରେ ଏବେ ବେସର ଆଡ଼୍ କରିନେଲି। ବେସରକୁ କିଛି ସମୟ ଫ୍ରାଏ କରିବି, କାହିଁକିନା ବେସରକୁ ବହୁତ ସମୟ ଫ୍ରାଏ କଲେ ଏଇଟା ପିତା ହେଇଯାଏ କୁହନ୍ତି, ତ ସେଥିପାଇଁ ଅଳ୍ପ ସମୟ ଫ୍ରାଏ କରିବି। ଫ୍ରାଏ କରିସାରିଲା ପରେ ମୁଁ ଏଥିରେ କଲରା ଆଳୁ ଯେଉଁ ସିଝେଇକି ରଖିଥିଲି, ତାକୁ ଆଡ଼୍ କରିନେବି। ଆଡ଼୍ କରିସାରିଲା ପରେ ୟାକୁ ମୁଁ ଭଲ ଭାବରେ ଭାଜିବି। ଏଇଟା ବହୁତ ପୋଡ଼ ପୋଡ଼ ଭଜା ହୁଏ, ମାନେ ବହୁତ ତେଲ ଟିକେ ୟୁଜ୍ ଅଧିକା ହୁଏ, କିନ୍ତୁ ଭଜାଟା ବହୁତ କ୍ରିସ୍ପି ଲାଗେ। ମାନେ ଯେଉଁ ଟେଷ୍ଟଟା ଯେଉଁ କୁହନ୍ତି ନା, ବହୁତ ମସ୍ତ ଆସେ। ଯେଉଁ ଛୁଆ ଖାଉନଥିବେ ବି ତା ଟେଷ୍ଟଟା ବହୁତ ଭଲ ଆସେ, କାହିଁକିନା ଏଇଟା ସିଝା ହେଲା ପରେ ଯେଉଁ କଲରାର ଯେଉଁ ପିତା ଅଂଶ ଥାଏ, ଯେଉଁଟାକି ଟିକେ ବାହାରି ଯାଇଥାଏ ଆଉ ବେଶୀ ପିତା ଲାଗେନି। ଆଉ ବେସର ବଟା ଦେଲେ ତା ଟେଷ୍ଟଟା ବହୁତ ଦ୍ୱିଗୁଣା ହେଇଯାଏ। ତ କେଉଁମାନଙ୍କୁ କଲରା ଆଳୁ ବେସର ବଟା ଭଜା ଭଲ ଲାଗେ, ନିହାତି ଭାବରେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଦେଖନ୍ତୁ, ମୋର କଲରା ଭଜା ପାଖାପାଖି ମାନେ ବେସରଟା ଇଏ ହେଇଗଲାଣି, ମିକ୍ସ ହେଇଗଲାଣି। ତ ମୁଁ ଆକୁ ପୋଡ଼ ପୋଡ଼ ହେବା ପର୍ଯ୍ୟନ୍ତ ଭାଜିବି। ଦେଖନ୍ତୁ ମୁଁ କେମିତି କ'ଣ ଭାଜୁଛି। ଭଜାଟା ତ ଦେଖେଇ ପାରିବିନି, କିନ୍ତୁ କେଉଁ କେତିକି ପରିମାଣରେ ଭଜା ହେଉଛି ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖି ନିଅନ୍ତୁ। ଆଜି କିଛି ତାପରେ ଏଠି ମୋ ପୋଟଳ ଆଳୁ ତରକାରୀ ପାଇଁ ପୋଟଳ ଆଳୁ ମାନେ ଆକ୍ଚୁଆଲି ଭାଜୁଛି, ତରକାରୀ କରିବି। ତ ଆଜି କିଛି ସିମ୍ପଲ୍ ଆଇଟମ୍ କରାହେବ। ତ ଦେଖନ୍ତୁ, କଲରା ମୋର ପୁରା ଭଲ ଭାବରେ ଫ୍ରାଏ ହେଇଗଲା। ଏବେ ପୁରା ପାଖାପାଖି ଫ୍ରାଏ ହେଇ ଆସିଲାଣି, ଆଉ ଜଷ୍ଟ ଟିକେ ଫ୍ରାଏ ହେଇଗଲେ ପୁରା କଲରା ଆଳୁ ଭଜା ରେଡ଼ି। ଦେଖନ୍ତୁ, ମୋର କଲରା ଆଳୁ ଭଜା ରେଡ଼ି। କେମିତି ଦେଖାହେଉଛି କୁହନ୍ତୁ କମେଣ୍ଟ ମାଧ୍ୟମରେ। ବହୁତ ଟେଷ୍ଟ ବି ହେଇଥିଲା। ଆଉ ତା ସହିତ ଆଜି ଲଞ୍ଚରେ କ'ଣ କ'ଣ ବନେଇ ହେଇଛି ମୁଁ ତା ଦେଖେଇ ନେଉଛି। ଏଠି କଲରା ଆଳୁ ଭଜା, ପଣସ ମଞ୍ଜି ଭଜା, ପୋଟଳ ଆଳୁ ତରକାରୀ, ତା ସହିତ ଏଠି ବାଇଗଣ ଭଜା ବସେଇଛି ଅଲରେଡ଼ି, ଆଉ ଭାତ। ଆଉ ତାପରେ ଆଉ କିଛି ଏମିତି କିଛି ଭିଡ଼ିଓ ବନେଇ ନଥିଲି, ଏତିକିରେ ଷ୍ଟପ୍ କରିଦେଇଥିଲି। ହଜବେଣ୍ଡ ଗାଁକୁ ଯାଇଥିଲେ, ଗାଁରୁ ଗହମ, ଚାଉଳ ଆଉ କଖାରୁ ଡଙ୍କ ଏମିତି କିଛି କିଛି ଆଣିଥିଲେ। ଆଉ ଏଠି ହେଲା ବୋଉ ହେଲା ଗହମ ଆକ୍ଚୁଆଲି ପାଛୁଡ଼ୁଥିଲେ, ତ ସେଥିପାଇଁ ତା'ର ଇଏ ବାହାର କରିସାରିଲା ପରେ ଅରୁଆ ଚାଉଳ ଗାଁରୁ ଆସିଥିଲା। ଅରୁଆ ଚାଉଳ ଟିକେ ଖୁଦ ହେଇଯାଇଥିଲା, ତ ତାକୁ ସେ ଚଲଉଥିଲେ, ତା'ର ଦେଖେଇ ଦେଇଛି ଭିଡ଼ିଓ। ଆଉ ଲୁଗାପଟା।